ନମସ୍କାର, ଏମ୍ଏନ୍ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଅର୍ଥାତ୍ OSCTECC ପକ୍ଷରୁ ଆଜି ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶିକ୍ଷକ ଓ କର୍ମଚାରୀମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରି ନିଜମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ସମିତିର କହିବା ଅନୁସାରେ, ବାରମ୍ବାର ସରକାର ଏବଂ ସମ୍ପୃକ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ନୂତନ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜର ଶିକ୍ଷକ ଏବଂ କର୍ମଚାରୀଙ୍କ ସେବା ସର୍ତ୍ତ, ପେନ୍ସନ୍ ଓ ଅନ୍ୟାନ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ଫଳରେ ଦୀର୍ଘବର୍ଷ ଚାକିରି କରି ଅବସର ନେଇଥିବା ଅନେକ ଶିକ୍ଷକ ଏବେ ସୁଦ୍ଧା ପେନ୍ସନ୍ ଓ ଅନ୍ୟାନ୍ୟ ଅବସରକାଳୀନ ସୁବିଧାରୁ ବଞ୍ଚିତ ରହିଛନ୍ତି। ସମିତି ଆହୁରି କହିଛି ଯେ ରାଜ୍ୟର ଅନେକ ଯୋଗ୍ୟ ହାଇସ୍କୁଲ ଏପର୍ଯ୍ୟନ୍ତ ଅନୁଦାନ ବ୍ୟବସ୍ଥାରେ ସାମିଲ ହୋଇନାହାନ୍ତି। ଏହାର ପରିଣାମରେ ସେଠାରେ କାର୍ଯ୍ୟରତ ଶିକ୍ଷକମାନେ ବେତନ ଓ ସରକାରୀ ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ୟୁନିଫର୍ମ, ମଧ୍ୟାହ୍ନ ଭୋଜନ, ସାଇକେଲ ଏବଂ ପାଠ୍ୟପୁସ୍ତକ ଭଳି ସରକାରୀ ଯୋଜନାର ସୁବିଧା ପାଇପାରୁନାହାନ୍ତି। ଏହି ଅବସରରେ ସମିତି ସରକାରଙ୍କ ସମ୍ମୁଖରେ ଚାରିଟି ପ୍ରମୁଖ ଦାବି ରଖିଛି। ପ୍ରଥମ ଦାବି, ସମସ୍ତ ଯୋଗ୍ୟ ସ୍କୁଲ ଓ କଲେଜକୁ ଅନୁଦାନ ବ୍ୟବସ୍ଥାରେ ସାମିଲ କରାଯାଉ ଏବଂ ନୂତନ ଅନୁଦାନପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ପେନ୍ସନ୍ ସହ ସ୍ପଷ୍ଟ ସେବା ସର୍ତ୍ତ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ନୂତନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ଲାଗୁ କରାଯାଉ ଏବଂ ଅବସର ଗ୍ରହଣ ବୟସକୁ 60ରୁ ବଢ଼ାଇ 62 ବର୍ଷ କରାଯାଉ। ତୃତୀୟ ଦାବି, ସମସ୍ତ ବର୍ଗର ଶିକ୍ଷକ ଓ କର୍ମଚାରୀଙ୍କ ଗ୍ରେଡ୍ ପେରେ ଥିବା ବିସଙ୍ଗତି ଦୂର କରାଯାଉ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି କଳ୍ପନାମୂଳକ ବାର୍ଷିକ ବେତନ।
ଆପଣଙ୍କ ପରିଚୟ?
ମୁଁ କିଶୋର କୁମାର ଆଚାର୍ଯ୍ୟ, ଓଷ୍ଟା ଜିଲ୍ଲା ସମ୍ପାଦକ ମୟୂରଭଞ୍ଜ ତଥା ଆବାହକ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି।
ତ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା ଆପଣଙ୍କର କ'ଣ ଅଛି?
ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ଶିକ୍ଷକ ସମାଜ ବିଭିନ୍ନ ସମୟରେ ଆସିଥିବା ବିଭିନ୍ନ ଦଳର ସରକାରଙ୍କ ଦ୍ୱାରା ନିର୍ଯାତିତ ଓ ପ୍ରତାରିତ। କେବଳ ଶିକ୍ଷକ ସମାଜ ନୁହନ୍ତି, ଗାଁ ଗହଳରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲି ଉଠିଥିଲା, ଏଇ ମେହନତି ମଣିଷ ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲିଥିଲେ, ସେଇ ବିଦ୍ୟାଳୟ ଗୁଡ଼ିକ ଆଜି ଶିକ୍ଷକ ଶୂନ୍ୟ ହୋଇ ଭାଙ୍ଗିବାକୁ ବସିଲାଣି। ଦୀର୍ଘ 20ରୁ 30 ବର୍ଷ ଧରି ଏ ବିଦ୍ୟାଳୟରେ କାର୍ଯ୍ୟ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ବିନା ଦରମାରେ ଆଜି ଅବସର ଗ୍ରହଣ କରୁଛନ୍ତି। ଏହି ବିଦ୍ୟାଳୟ ଗୁଡ଼ିକରେ କାମ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କର ପେନ୍ସନ୍ ବ୍ୟବସ୍ଥା ନଥିବାରୁ ଯେତେବେଳେ ସେମାନେ ରିଟାୟାର୍ଡ ଗ୍ରହଣ କରୁଛନ୍ତି, ଅବସର ନେଉଛନ୍ତି, ସେମାନେ ବିଲରେ କାମ କରିବା, ଛୋଟିଆ ଦୋକାନ କରିବା ସହିତ ଔଷଧ ପାଇଁ ମଧ୍ୟ ପଇସା ପାଉନାହାନ୍ତି। ଆମେ ଦାବି କରୁଛୁ, ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ। ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା ଯେଉଁମାନେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ। ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି କରିବା ସହିତ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ତାହା ପ୍ରଚଳନ କରାଯାଉ ଏବଂ 2004ରୁ 2013 ମଧ୍ୟରେ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ କରାଯାଉ। ଯଦି ସରକାର ଏହିପରି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଅଗଷ୍ଟ 16 ଠାରୁ ଆମେମାନେ ଭୁବନେଶ୍ୱର ରାଜରାସ୍ତାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଦାବି ହାସଲ ହେବା ନ ହେବା ପର୍ଯ୍ୟନ୍ତ ଆମେମାନେ ଆନ୍ଦୋଳନକୁ ଚଳାଇ ରଖିବୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଏ ବିଦ୍ୟାଳୟ ଗୁଡ଼ିକ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କ ପାଇଁ ସଦୟ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆମ ଦାବିକୁ ବିଚାର କରନ୍ତୁ।
ଓଷ୍ଟା ଓଷ୍ଟା ଓଷ୍ଟା! ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି! ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି! ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି! ରଞ୍ଜନ ପଳତା, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା, ମୟୂରଭଞ୍ଜ।
ଆଜି ଏଠି କାହିଁକି ଏତେ ଜୋର ହାଲ୍ଲା ଚାଲିଛି ବା କ'ଣ ଆପଣଙ୍କ ପ୍ରୋଗ୍ରାମ?
ଓଡ଼ିଶା ସରକାରଙ୍କର ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କ ପ୍ରତି ଯେଉଁ ବୈମାତୃକ ଭାବ ଏବଂ ଓଡ଼ିଶାର ଯେଉଁ ଶିକ୍ଷା ମାରଣ ନୀତି, ସେଇ ପ୍ରତିବାଦରେ ଆଜି ସମଗ୍ର 30ଟି ଯାକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଏ ଧାରଣା ପ୍ରତିବାଦ ସଭା ଚାଲିଛି। ଆପଣମାନେ ଜାଣିଥିବେ, 2013 ମସିହାରୁ ଅନୁଦାନରୁ ବଞ୍ଚିତ ଥିବା ଓଡ଼ିଶାର ଅନେକ ଗୁଡ଼ିଏ ବିଦ୍ୟାଳୟ, ସେମାନେ ଆଜି ପର୍ଯ୍ୟନ୍ତ ଅନୁଦାନଟିଏ ପାଇନାହାନ୍ତି। ବିନା ପଇସାରେ ସେମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଗ୍ରାମାଞ୍ଚଳର ପିଲାମାନଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ତାଙ୍କୁ ଅନୁଦାନ ମିଳିବ ମିଳିବ ଭଳି ଏଇଭଳି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଅନୁଦାନ ମିଳୁନାହିଁ।
ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଯେଉଁଗୁଡ଼ିକ କି 90 ଦଶକରେ 1986-88 ମସିହା ପାଖରୁ ପ୍ରତିଷ୍ଠିତ ହୋଇଥିଲା, ସେଥିରେ ନିଯୁକ୍ତି ପାଇଥିବା ଶିକ୍ଷକ କର୍ମଚାରୀମାନେ ଅବସର ନେଲେଣି ଶୂନ୍ୟ ହସ୍ତରେ।
ପେନସନ୍ ପାଉନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ଖାଲି, ସତକଡ଼ା କୌଣସି ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି। ଏପରିକି ହାଇକୋର୍ଟ ସୁପ୍ରିମକୋର୍ଟରେ ହାରିଲେ ମଧ୍ୟ ସରକାର ଆଉ ଥରେ ଚ୍ୟାଲେଞ୍ଜ କରନ୍ତି, ବାରମ୍ବାର ଚ୍ୟାଲେଞ୍ଜ କଲା ପରେ ହାରିଲା ପରେ ମଧ୍ୟ ସରକାର ସେଇଭଳିଆ ଚ୍ୟାଲେଞ୍ଜ କରୁଛନ୍ତି।
ଯେଉଁମାନେ ଅବସର ନେଉଛନ୍ତି ଟଙ୍କାଟିଏ ନାହିଁ, କିଏ ଇଏ ଗୋରୁ ଚରଉଛି, କିଏ ଦୋକାନ ବଜାର ହାଟ କରୁଛି, ତଥାପି ଶକ୍ତି ସାମର୍ଥ୍ୟ ନାହିଁ ଏବଂ ଅନେକ ଦୁଶ୍ଚିନ୍ତାରେ ମୃତ୍ୟୁବରଣ ମଧ୍ୟ କଲେଣି।
ତେଣୁ ଇଏ କିଏ ପ୍ରକାରର ହତପକ୍ଷ ସରକାର? ତେଣୁ ଆମ ଧାରଣାରେ ଇଏ ସରକାର କାହାରି ହିତ କରିବା ପାଇଁ ଚାହୁଁନାହାନ୍ତି।
ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ଶିକ୍ଷକ ଶୂନ୍ୟ ହୋଇଛି, ଯେଉଁ ବିଦ୍ୟାଳୟ ଗୁଡ଼ିକ କର୍ମଚାରୀ ଶୂନ୍ୟ ହୋଇଛି, ସେ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତିର ବ୍ୟବସ୍ଥା ମଧ୍ୟ କିଛି ନାହିଁ।
ଶିକ୍ଷକ ହେଉଛି ସମାଜର ମେରୁଦଣ୍ଡ, କିନ୍ତୁ ମେରୁଦଣ୍ଡ ପାଇଁ ଶିକ୍ଷା ବିକାଶ ପାଇଁ କିଛି କରିବା ପାଇଁ ଚାହୁଁନାହାନ୍ତି।
ଅବସର ବୟସ 62 ହେବା କଥା, ତାହା ମଧ୍ୟ ନାହିଁ।
ଆଜି ମ୍ୟାକ୍ସିମମ୍ ବିଦ୍ୟାଳୟରେ ଶିକ୍ଷକ ଖାଲି, ଶିକ୍ଷିକା ଖାଲି, କୋଉଠି ଗୋଟିଏ ଦିଟା ଶିକ୍ଷକ ଶିକ୍ଷକ ଚାଲିଛି, କୋଉଠି ପିଲାଣି କ୍ଲାସ୍ ଚାଲିଛି ତ କୋଉଠି ଖେଳ ଶିକ୍ଷକ ଦେହ ଶିକ୍ଷକ ଚାଲିଛି, କିନ୍ତୁ ସରକାରଙ୍କର ନିଘା ନାହିଁ।
ସେଇଭଳି ଯେଉଁ କଣ୍ଟ୍ରାକ୍ଟ ଟିଚରମାନଙ୍କୁ ଦିଆଗଲା ନିଯୁକ୍ତି 2004ରୁ 2013 ପର୍ଯ୍ୟନ୍ତ, ସେମାନଙ୍କର ଯେଉଁ 6 ବର୍ଷ ନୋସନାଲ ଇନକ୍ରିମେଣ୍ଟ, ତାକୁ ମଧ୍ୟ ବ୍ୟବସ୍ଥା କରାଗଲା ନାହିଁ। ତେଣୁ ସରକାରଙ୍କର ଏଇ ଯେଉଁ ଶିକ୍ଷା ମାରଣ ନୀତି, ଏ ଶିକ୍ଷା ମାରଣ ନୀତିରେ ବାରମ୍ବାର ପ୍ରତାରିତ ହୋଇଛି ଏ ଶିକ୍ଷକ ସମାଜ।
କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆଜିର ମୁଖ୍ୟମନ୍ତ୍ରୀ ମହୋଦୟ କାଲିର ଥିଲେ ମୁଖ୍ୟ ସଚେତକ, ଯେତେବେଳେ କହୁଥିଲେ ଶିକ୍ଷକ ଦାବି ଦଫା ଦଫା ଏବଂ ଆମେ ଆସିଲା ମାନେ ଅତି ଶୀଘ୍ର ଆପଣମାନଙ୍କ ସମସ୍ୟାକୁ ଦୂର କରିବୁ।
ଯେଉଁ ସରକାରରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, କିଛି ଦିନ ପୂର୍ବରୁ ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବାରମ୍ବାର ସେମାନେ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆମ ଦଳ ଯେତେବେଳେ ସରକାରକୁ ଆସିବ ସେତେବେଳେ ଦାବି ଅଚିରେ ପୂରଣ ହେବ।
କିନ୍ତୁ ଆଜି 2.5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଗୋଟିଏ ସିଙ୍ଗଲ ସମସ୍ୟାକୁ ସମାଧାନ କରିନାହାନ୍ତି।
କିନ୍ତୁ ବର୍ଷେ ନାହିଁ, ୟା ଭିତରେ 2 ବର୍ଷ ଯାଇଛି, 2.5 ବର୍ଷ ଯାଇଛି, ତଥାପି ସରକାରଙ୍କର ଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ।
ତେଣୁ ଆଶା କରିବା ଏ ସରକାରଙ୍କର ଚେତା ପଶୁ ଏବଂ ଏ ସରକାର ଶିକ୍ଷକମାନଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ।
ତେଣୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏବଂ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ସମସ୍ତେ ଆଜି ମିଳିତ ହୋଇଛନ୍ତି ଏବଂ ସମସ୍ତେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛନ୍ତି।
ନଚେତ୍ ଅଗଷ୍ଟ 16 ତାରିଖ ଦିନ ଆମ ସମନ୍ୱୟ ସମିତିର ଯେଉଁ ଡାକରାରେ ମହାସଂଗ୍ରାମ ହେବାକୁ ଯାଉଛି, ସମସ୍ତ ସ୍କୁଲ କଲେଜରେ ଆମେ ତାଲା ପକାଇବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରୁନାହାନ୍ତି, ସେତେ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍କୁଲ ଖୋଲିବ ନାହିଁ।
ଏହି ଆନ୍ଦୋଳନ ଯଦି ଆଜିକାର ଆନ୍ଦୋଳନ ପରେ ଯଦି ସରକାରଙ୍କର ନିଦ୍ରା ଭଙ୍ଗ ନ ହୁଏ, ଆଗାମୀ ଅଗଷ୍ଟ 16 ତାରିଖ ଶିକ୍ଷକ ଦାବି ଦିବସ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଏବଂ ପ୍ରତିରୋଧ କାର୍ଯ୍ୟକ୍ରମ ଚାଲିବ, ଏ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ଶିକ୍ଷକମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ଜୟ ଜୟ ଓଡ଼ିଶା।